ଟିମ୍ ଇଣ୍ଡିଆର କୋଚ୍ ରହିବେନି ରାହୁଲ ଦ୍ରାବିଡ। କାହା କୋଚିଂରେ ଖେଳିବ ଭାରତ? କାହିଁକି ହଠାତ୍ ଦଳର ଦାୟିତ୍ୱ ନେବେନି ଦ୍ରାବିଡ? ହଁ ଦର୍ଶକ ବନ୍ଧୁ, ଏବେ ଦକ୍ଷିଣ ଆଫ୍ରିକା ଗସ୍ତରେ ରହିଛି ଭାରତୀୟ ଦଳ। ଟି-20 ସିରିଜ୍ ଡ୍ର ହେବା ପରେ ଆରମ୍ଭ ହେବାକୁ ଯାଉଛି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦିନିକିଆ ସିରିଜ୍। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବାକୁ ଯାଉଥିବା ବେଳେ ଏହି ସମୟରେ କିନ୍ତୁ ଦଳର କୋଚିଂ ଦାୟିତ୍ୱ ନେଉନାହାନ୍ତି ରାହୁଲ ଦ୍ରାବିଡ। ବିଶ୍ୱକପ୍ ପରେ ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡଙ୍କ ଚୁକ୍ତି ଶେଷ ହେବା ପରେ ନିକଟରେ ବିସିସିଆଇ ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରିଥିଲା। ହେଲେ ଏବେ କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର କୋଚିଂ ଦାୟିତ୍ୱ ନେଉନାହାନ୍ତି ଦ୍ରାବିଡ। ଶନିବାର ବିସିସିଆଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। କେବଳ ଦ୍ରାବିଡ ନୁହନ୍ତି, ବ୍ୟାଟିଂ କୋଚ୍ ବିକ୍ରମ ରାଠୋର, ବୋଲିଂ କୋଚ୍ ପାରସ ମାମ୍ବ୍ରେ ଓ ଫିଲ୍ଡିଂ କୋଚ୍ ଟି ଦିଲୀପ ମଧ୍ୟ ଭାରତୀୟ ଦଳର କୋଚିଂ ଦାୟିତ୍ୱ ଏହି ସମୟରେ ନେଉନାହାନ୍ତି। ଏ ସମ୍ପର୍କରେ ବିସିସିଆଇ କହିଛି ଯେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ, ବ୍ୟାଟିଂ କୋଚ୍ ବିକ୍ରମ ରାଠୋର, ବୋଲିଂ କୋଚ୍ ପାରସ ମାମ୍ବ୍ରେ ଓ ଫିଲ୍ଡିଂ କୋଚ୍ ଟି ଦିଲୀପ ଟେଷ୍ଟ ସ୍କ୍ୱାଡ୍ ସହ ଯୋଗ ଦେବେ। ସେମାନେ ଇଣ୍ଟର ସ୍କ୍ୱାଡ୍ ଓ ଟେଷ୍ଟ ସିରିଜ୍ର ପ୍ରସ୍ତୁତି ଉପରେ ନଜର ରଖିବେ। ତେଣୁ ଏମାନେ ଭାରତୀୟ ଦଳର ଦକ୍ଷିଣ ଆଫ୍ରିକା ବିପକ୍ଷ 3 ଟିକିଆ ଦିନିକିଆ ସିରିଜ୍ ବେଳେ ଅନୁପସ୍ଥିତ ରହିବେ ଆଉ ଟେଷ୍ଟ ସିରିଜ୍ ପାଇଁ ପ୍ରସ୍ତୁତିରେ ସାମିଲ ହେବେ। ତେବେ ରାହୁଲ ଦ୍ରାବିଡଙ୍କ ଅନୁପସ୍ଥିତିରେ ଭାରତୀୟ ଦଳକୁ ଏହି ଦିନିକିଆ ସିରିଜ୍ ବେଳେ ଇଣ୍ଡିଆ ଏର କୋଚିଂ ଷ୍ଟାଫ୍ ସହାୟତା କରିବେ। ଏହି ଟିମ୍ରେ ବ୍ୟାଟିଂ କୋଚ୍ ସୀତାଂଶୁ କୋଟାକ, ବୋଲିଂ କୋଚ୍ ରାଜୀବ ଦତ୍ତା ଓ ଫିଲ୍ଡିଂ କୋଚ୍ ଅଜୟ ରାତ୍ରା ରହିଛନ୍ତି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଡିସେମ୍ବର 17 ଅର୍ଥାତ୍ ଆଜିଠାରୁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବ। ଦକ୍ଷିଣ ଆଫ୍ରିକା ଦଳ ଏଡେନ୍ ମର୍କରମଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଆଉ ଟିମ୍ ଇଣ୍ଡିଆ କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ଖେଳିବ। ଏହା ପୂର୍ବରୁ ଦୁଇ ଦେଶ ମଧ୍ୟରେ ଖେଳାଯାଇଥିବା ଟି-20 ସିରିଜ୍ 1-1ରେ ଶେଷ ହୋଇଛି। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବାଜିମାତ କରିଥିଲା। କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଦଳ ତୃତୀୟ ମ୍ୟାଚ୍ରେ ବିଜୟୀ ହୋଇ ସିରିଜ୍କୁ 1-1ରେ ବରାବର କରିଥିଲେ। ଦିନିକିଆ ବିଶ୍ୱକପ୍ ଫାଇନାଲ ହାରିବା ପରେ ଭାରତୀୟ ଟିମ୍ ପ୍ରଥମ ଥର ଦିନିକିଆ ମ୍ୟାଚ୍ ଖେଳିବାକୁ ଯାଉଛି। ରୋହିତ ଶର୍ମା, ବିରାଟ କୋହଲି ଓ ଜସପ୍ରୀତ ବୁମରାଙ୍କ ଭଳି ଖେଳାଳି ଏହି ଦିନିକିଆ ସ୍କ୍ୱାଡ୍ରେ ନାହାନ୍ତି। ସେହିପରି ଟିମ୍ରେ ସାମିଲ ଥିବା ଦୀପକ ଚହର ବ୍ୟକ୍ତିଗତ କାରଣରୁ ଦିନିକିଆ ସିରିଜ୍ରୁ ନିଜ ନାଁ ପ୍ରତ୍ୟାହାର କରିନେଇଛନ୍ତି। ତେବେ ଶ୍ରେୟସ ଆୟର ଦ୍ୱିତୀୟ ଓ ତୃତୀୟ ଦିନିକିଆରେ ଖେଳିବେ ନାହିଁ। ସେ ଟେଷ୍ଟ ସିରିଜ୍ର ପ୍ରସ୍ତୁତି ପାଇଁ ଶେଷ ଦୁଇଟି ଦିନିକିଆ ଖେଳିପାରିବେ ନାହିଁ। ଏପଟେ ଦୀପକ ଚହରଙ୍କ ଅନୁପସ୍ଥିତି ଯୋଗୁଁ ସ୍କ୍ୱାଡ୍ରେ ଆକାଶଦୀପଙ୍କୁ ସାମିଲ କରାଯାଇଛି। ତେବେ ଆଜିଠାରୁ ଆରମ୍ଭ ହେଉଥିବା ଦିନିକିଆ ସିରିଜ୍ରେ ଭାରତ କିପରି ପ୍ରଦର୍ଶନ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।